ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଆର୍ଟିକଲଟି ଦେଖିପାରୁଥିବେ, ଏଠାରେ କ'ଣ ଲେଖା ହେଇଛି? ଶିକ୍ଷକ ଭର୍ତ୍ତି घोटाले में 269 को हटाने का आदेश। ତେବେ ଦେଖନ୍ତୁ, ଶିକ୍ଷକ ଭର୍ତ୍ତି ଘୋଟାଲାରେ ଆପଣଙ୍କର 269 ଜଣଙ୍କୁ ହଟାଇବା ପାଇଁ ଆଦେଶ ଦିଆହେଇଛି। ତେଣୁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଆର୍ଟିକଲଟି ଆପଣଙ୍କର ରହିଛି, ଏହା ଓଡ଼ିଶାର ଆର୍ଟିକଲ ନୁହେଁ, ଏହା ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲର ଆର୍ଟିକଲ। କିନ୍ତୁ ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ଆପଣଙ୍କର ଯେଉଁ ରହିଛି କାନୁନ ବ୍ୟବସ୍ଥା, ଦେଖନ୍ତୁ କେମିତି ରହିଅଛି। ସେଠାରେ କ'ଣ ହେଇଥିଲା ନା, କୋଲକାତା ହାଇକୋର୍ଟ ने ପ୍ରାଥମିକ ଶିକ୍ଷକ ଭର୍ତ୍ତି, ସେଠାରେ ଗୋଟେ ପ୍ରାଥମିକ ଶିକ୍ଷକ ଭର୍ତ୍ତି ହେଇଥିଲା, ଯେଉଁଥିରେ କି 269 लोगों को नौकरी से हटाने का, वेतन अविलंब बंद करने का, स्कूल में प्रवेश नहीं कर देने का आदेश दिया है। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ତାଙ୍କର ସେମାନଙ୍କର କିଛି ଆପଣଙ୍କର ଯେଉଁ ରହିଛି ଆପଣ ଗୈର କାନୁନି ବା ଇଲିଗାଲ କରିଛନ୍ତି, ତେଣୁ ତାଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି, ଯେଉଁଟାକି ଆପଣଙ୍କ ଏଠାରେ ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ। हाईकोर्ट ने न्यायाधीश अभिजीत गंगोपाध्याय ने सोमवार को सवाल किया था कि प्राथमिक शिक्षक पात्रता परीक्षा टेट पास किए बिना इन लोगों ने शिक्षक के पद पर नियुक्ति कैसे कर गए। ଅର୍ଥାତ୍ ଆପଣଙ୍କ ଏଥିରେ କୁହାହେଇଛି ଯେ ଯେଉଁମାନେ ବି ଆପଣଙ୍କର 269 ଜଣ ଆପଣଙ୍କର ଏଥିରେ ନିଯୁକ୍ତି ପାଇଛନ୍ତି, ସେମାନେ ଯେଉଁ ରହିଛନ୍ତି ଆପଣଙ୍କର ଟେଟ୍ ପରୀକ୍ଷା ଦେଇନାହାନ୍ତି। ସେଥିରେ ଆପଣଙ୍କର WTET ଆପଣଙ୍କର ହେଇଥାଏ ୱେଷ୍ଟବେଙ୍ଗଲର ଟେଟ୍, କିନ୍ତୁ ସେମାନଙ୍କର ଯେଉଁ ରହିଛି ଟେଟ୍ ସେମାନେ ପାସ୍ କରି ନ କରିକି ସେମାନେ ଯଦି ନିଯୁକ୍ତି ପାଇଛନ୍ତି, ନିଶ୍ଚିତ ଭାବରେ ବ୍ରୋକର ସେମାନଙ୍କୁ ନିଯୁକ୍ତି ଦେଇଥିବେ ଆପଣଙ୍କର ଗୈର କାନୁନି କରିକି। न्यायाधीश ने सीबीआई से इस सवाल का जवाब ढूंढने से कहा, जात हो स्कूल सेवा आयोग एसएससी शिक्षक भर्ती घोटाले की तरह सीबीआई इसकी भी जांच कर रही है। ତାହେଲେ ଦେଖନ୍ତୁ, ତାଙ୍କର ଅଲରେଡ଼ି ଆପଣଙ୍କର CBI investigation ଆପଣଙ୍କର ଯେଉଁ ରହିଛି ସେଥିରେ ଚାଲୁଅଛି। ମାନେ ଭାବିପାରୁଥିବେ କେତେ ଆଡ଼ଭାନ୍ସ ତାଙ୍କର ସିଷ୍ଟମ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କର CBI ଆପଣଙ୍କର ଯାଞ୍ଚ ଚାଲୁଅଛି। ତାଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଗୈରକାନୁନି କିଛି ହେଇଥିଲା, ତାଙ୍କୁ ଭର୍ତ୍ତି କରାଯାଇଥିଲା ଯେଉଁ ପିଲାମାନେ ଆପଣଙ୍କର ଯୋଗ୍ୟ ନୁହେଁ। ତାପରେ ଦେଖନ୍ତୁ, ଯେଉଁ ରହିଛି କୁହାହେଇଛି, ତାପରେ ବର୍ତ୍ତମାନ ଶିକ୍ଷା राज्य मंत्री परेश चंद्र अधिकारी से पूछताछ कर चुकी है। उधर सीबीआई इस मामले से सोमवार को प्राथमिक शिक्षा बोर्ड के अध्यक्ष मानिक भट्टाचार्य से पूछताछ की। ତ ଦେଖିପାରୁଥିବେ, ଆପଣଙ୍କ ଏଠି ନିଶ୍ଚିତ ଭାବରେ ମେନସନ୍ କରାଗଲା ତାଙ୍କର ଯେଉଁ ରହିଛି CBI already କାର୍ଯ୍ୟ ସେଠାରେ ଆରମ୍ଭ କରିସାରିଲାଣି। ଆପଣଙ୍କ ଶିକ୍ଷକ ନିଯୁକ୍ତି ସେଟା ଯେଉଁ ଆସିଥିଲା, ତାଙ୍କର ଘୋଟାଲା ହେଇଥିଲା, ସେଇ ଘୋଟାଲାକୁ ବିରୋଧ କରିକି ଯଦି କିଛି ପିଲା ଆପଣଙ୍କ ନିଶ୍ଚିତ ଭାବରେ କେସ୍ କରିଥିବେ କିମ୍ବା ଜଣାପଡ଼ିଥିବ ନିଶ୍ଚିତ ଗଣମାଧ୍ୟମରେ, ତେଣୁ ତାହାକୁ ଆପଣଙ୍କର ଲକ୍ଷ୍ୟ କରିକି ଆପଣଙ୍କ ଯେଉଁ ରହିଛି ହାଇକୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ରହିଛି ତାଙ୍କର 269 ଜଣଙ୍କୁ ଯେଉଁମାନେ ବି ନିଯୁକ୍ତି ଦିଆଯାଇଛି ଆପଣଙ୍କର ୱିଦାଉଟ୍ ଟେଟ୍ ପାସ୍ରେ, ସେମାନଙ୍କୁ ଯେଉଁ ରହିଛି ସେଟା ବାହାର କରାଯାଉ। ତ ଓଡ଼ିଶା ଏଥିରୁ କ'ଣ ଶିଖିପାରିବ? ନିଶ୍ଚିତ ଭାବରେ ଆପଣ ଦେଖିକି ମୁଁ କହୁଛି, ଓଡ଼ିଶା ନିଶ୍ଚିତ ଭାବରେ CBI କ'ଣ ପାଇଁ ଅଛି? CBI ଅଛି ଯାଞ୍ଚ କରିବା ପାଇଁ। ଏବେ CBIର ସେମିତି କିଛି ବଡ଼ କେସ୍ ଚାଲୁନାହିଁ ଓଡ଼ିଶାରେ ହେଉ କି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଉ। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ କରେଣ୍ଟ CST ରିକ୍ରୁଟମେଣ୍ଟରେ ଯେଉଁ ପିଲାମାନେ ଆଲିଗେସନ୍ ଆଣିଛନ୍ତି ଯେ ଆପଣଙ୍କ କରପ୍ସନ୍ ହେଇଛି ବୋଲି, ତ ନିଶ୍ଚିତ ଭାବରେ CBI ଏହାର ଇନକ୍ୱାରି କରିବା ଦରକାର। କାରଣ ସେମିତି କିଛି ବଡ଼ କେସ୍ ଏବେ ଓଡ଼ିଶାରେ CBIର ଯାହା ବି ଆପଣଙ୍କର ଗଣମାଧ୍ୟମରେ ହେଉ କି ଆପଣଙ୍କୁ ଜଣାପଡ଼ୁନାହିଁ। ତ ନିଶ୍ଚିତ ଭାବରେ CBI ଏହାର ଯାଞ୍ଚ କରିବା ଦରକାର। ଯଦି CBI ମଧ୍ୟ ନ ଯାଞ୍ଚ କରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବି ଅନ୍ୟ ଯାହା ବି ବ୍ରାଞ୍ଚ ରହିଛନ୍ତି, ଯେପରି କ୍ରାଇମ୍ ବ୍ରାଞ୍ଚ ହେଉ, କ୍ରାଇମ୍ ବ୍ରାଞ୍ଚ ତ ଏଥିରେ ଆପଣଙ୍କର ଭାଗ ନେବ, କାରଣ ଏଇଟା କ୍ରାଇମ୍ ନୁହଁ। କିନ୍ତୁ ଦେଖନ୍ତୁ, ଅନ୍ୟ ଯାହା ବି ଆପଣଙ୍କର ବ୍ରାଞ୍ଚ ରହିଛି, ଯେଉଁ ବି ଆପଣଙ୍କର ବ୍ରାଞ୍ଚ ଏଥିରେ ଯାଞ୍ଚ କରିପାରିବ, ସେମାନଙ୍କୁ ନିଶ୍ଚିତ ଭାବରେ ଏଠାରେ ଯେଉଁ ରହିଛି ଏହି କାମରେ ନିଯୁକ୍ତ କରିବା ଦରକାର ନିଶ୍ଚିତ ରହିଥିଲା। କାରଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଅଲରେଡ଼ି ତାଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କର ତାଙ୍କର ଯେଉଁ ରହିଛି ଆପଣଙ୍କର ଏଠାରେ ଦେଖିପାରୁଥିବେ, ନିଯୁକ୍ତି ପ୍ରକ୍ରିୟାରେ ଯେତେବେଳେ ଜଣାପଡ଼ିଲା କି ଆପଣ ଘୋଟାଲା ହେଇଛି, ତେଣୁ ନିଶ୍ଚିତ ସେମାନଙ୍କୁ ଅର୍ଡ଼ର ଦିଆଗଲା ଯାଞ୍ଚ କରିବା ପାଇଁ। କିନ୍ତୁ ଓଡ଼ିଶାରେ ମଧ୍ୟ ସେପରି ଭାବରେ ହେଇଥିଲେ ଆପଣଙ୍କର ବହୁତ କିଛି ଏପର୍ଯ୍ୟନ୍ତ ସଲ୍ଭ ହୋଇସାରିଥାନ୍ତାନି। ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପିଲାମାନେ ଯୋଗ୍ୟ ରହିଛନ୍ତି, ସେମାନେ ନିଯୁକ୍ତି ପାଇସାରିଥାନ୍ତେନି, ଆପଣଙ୍କର ଏତେ ଡେରି ହୋଇନଥାନ୍ତା ମେରିଟ୍ ଲିଷ୍ଟକୁ ନେଇକି। ତ ନିଶ୍ଚିତ ଦେଖିବା, ଦେଖାଯାଉ କ'ଣ ଆଉ କ'ଣ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।